ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଅଭିଯାନ ଜାରି। ବିଦା ହେଲେ ଆଉ 8 ଅଧିକାରୀ। ନିମାପଡ଼ାର ପୂର୍ବତନ ତହସିଲଦାର ରାମଚନ୍ଦ୍ର ଜେନା, ଜଗତସିଂହପୁରର ପୂର୍ବତନ ଡେପୁଟି କଲେକ୍ଟର ଗୌରାଙ୍ଗ ମହାନ୍ତି, ବୈତରଣୀ ଡିଭିଜନର ପୂର୍ବତନ ଅଧୀକ୍ଷଣ ଯନ୍ତ୍ରୀ ବିଧାନଚନ୍ଦ୍ର ସାହୁଙ୍କ ଚାକିରି ଶେଷ। ମମିତା ହତ୍ୟା ନେଇ କଂଗ୍ରେସର ହରତାଳ ପରେ ତେଜିଲା ପଲିଟିକ୍ସ। କଂଗ୍ରେସ କହିଲା ସଫଳ, ମିଳିଛି ସମର୍ଥନ। ସମ୍ପୂର୍ଣ୍ଣ ବିଫଳ କହି ବର୍ଷିଲା ବିଜେଡି। ଉମରକୋଟରେ ଲଣ୍ଡା ହୋଇ କଂଗ୍ରେସ କର୍ମୀଙ୍କ ପ୍ରତିବାଦ। ପୋଲିସ ଚାକିରି କରାଇଦେବା ନାଁରେ ଠକେଇ, 1.5 କୋଟି ଟଙ୍କା ଠକିଥିବା ଦୁଇ ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ EOW। ଅଭିଯୁକ୍ତଙ୍କ ଆକାଉଣ୍ଟ ଫ୍ରିଜ୍ କଲା। ସେପଟେ ବେଙ୍ଗାଲୁରୁରୁ ହୋଇଛି IT ବିଭାଗ ଆକାଉଣ୍ଟ ହ୍ୟାକ୍, ତଦନ୍ତ ପାଇଁ ଯିବ ଟିମ୍। ରାଜ୍ୟରେ ଆଜି 4 କୋଟି ଟପିଲା କୋଭିଡ ଟିକାକରଣ। ଟିକାକରଣ କେନ୍ଦ୍ର ସଂଖ୍ୟା 1600ରୁ ବଢ଼ି ହେଲା 2400। ସୂଚନା ଦେଲେ ପରିବାର କଲ୍ୟାଣ ନିର୍ଦ୍ଦେଶକ। ବୁଷ୍ଟର ଡୋଜ୍ ନେଇ ତର୍ଜମା ଚାଲିଥିବା କହିଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଜମ୍ମୁ କାଶ୍ମୀରରେ ଏନକାଉଣ୍ଟରରେ ଦୁଇ ଆତଙ୍କୀ ସଫା। ଶ୍ରୀନଗରର ଏବଂ କୁଲଗାମରେ ଫିଦାଇନ ଆଟାକ୍ ପାଇଁ ଚଳାଇଥିଲେ ଯୋଜନା। ଏକେ ରାଇଫଲ ସହ ବିପୁଳ ବିସ୍ଫୋରକ ଜବତ। ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ଶୃଙ୍ଖଳା ପ୍ରଥମ ଟେଷ୍ଟ ଲାଗି ରାହାଣେ ଅଧିନାୟକ। ଦ୍ୱିତୀୟ ଟେଷ୍ଟରୁ ଦାୟିତ୍ୱ ସମ୍ଭାଳିବେ ବିରାଟ କୋହଲି। 16 ଜଣିଆ ଦଳ ଘୋଷଣା କଲା ବିସିସିଆଇ।